କୁନି କୁନି ପିଲା ଧାରୁଆ ପନିକିରେ କାଟୁଛନ୍ତି ପରିବା, ତାହା ପୁଣି ମଧ୍ୟାହ୍ନ ଭୋଜନ ପାଇଁ। ବାଲେଶ୍ୱର ସଦର ବ୍ଲକ ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ତୃତୀୟ ଶ୍ରେଣୀ ଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇଁ ପରିବା କାଟିବାର ଭିଜୁଆଲ ଭାଇରାଲ ହୋଇଛି। ସ୍କୁଲର 180 ଜଣ ପିଲାଙ୍କ ପାଇଁ ଏ ଦୁଇ ଶିଶୁ ଆଳୁ କାଟିବା ଦୃଶ୍ୟକୁ ନେଇ ବେଶ୍ ଉଦ୍ବେଗ ପ୍ରକାଶ ପାଇଛି। ଦିଦି ସେମାନଙ୍କୁ ପରିବା କାଟିବାକୁ କହିଥିବା ପିଲାମାନେ କହିଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଦୁଇ ଜଣ ରୋଷେୟା ଅଛନ୍ତି। କୌଣସି କାରଣରୁ ଜଣେ ରୋଷେୟା ଅନୁପସ୍ଥିତ ରହିଥିଲେ ପିଲାଙ୍କୁ ସେଦିନ ପୁରା ଦମରେ କାମ କରିବାକୁ ପଡ଼ିଥାଏ। ତେବେ ପିଲାଙ୍କୁ ପରିବା କାଟିବାକୁ କୁହାଯାଇଥିବା କଥାକୁ ପ୍ରଧାନ ଶିକ୍ଷୟିତ୍ରୀ ଅସ୍ୱୀକାର କରୁଥିବା ବେଳେ ଅନ୍ୟ ଶିକ୍ଷୟିତ୍ରୀମାନେ ସ୍ୱୀକାର କରିଛନ୍ତି।
ଯୋଉ ଆଳୁ ସ୍କୁଲରେ ତମେ କାଟୁଛ?
ହଁ, ଆମେ ଆଉ ଅନିତା ଆଉ ଲଭଲି।
କ'ଣ ପାଇଁ କାଟୁଛ?
ହେଡ୍ ଦିଦି କହନ୍ତି।
କ'ଣ କହିଲେ?
କହିଲେ ଯଦି ଆଳୁ ନ କାଟିବ ମାଡ଼ ଖାଇବ। ଆମେ କେତେବେଳେ 2 ଜଣ ରୋଷେଇଆ ଥିଲେ ନା, ଜଣେ ନଥିଲା, ତାର ଆଖିରେ ପୋଡ଼ି ଯାଇଥିଲା। ଦିଦି ଆମେ ପ୍ରଥମ ଶ୍ରେଣୀ ଥିଲା, ତାପରେ ଆମକୁ ଦିଦି କହିଲା କାଟିତେ ଆଳୁ, ତାପରେ ମୁଁ କାଟୁଥିଲି, ମୋ ହାତ କାଟି ଯାଇଥିଲା।
କୋଉ ଦିଦି କହିଲେ?
ହେଡ୍ ଦିଦି କହିଲା।
କୋଉଠି ଦେଖେଇଲା ଆଙ୍ଗୁଳି, କୋଉଠି କାଟିଛି?
ଏଇଠି କାଟି ଯାଇଥିଲା।
ଯେମିତି ଆମକୁ ହେଡ୍ ଦିଦି କହିଥିଲେ ଆଳୁ କାଟିବା ପାଇଁ ନା କ'ଣ ଆପଣଙ୍କୁ?
କହିନି।
ହାତ ବି ଗୋଟେ ପିଲାର କାଟି ଯାଇଛି, ସେ ଦେଖାଉଛି। ମ୍ୟାଡ଼ାମ, ଆପଣ କିଛି କହିବେନି?
ହଁ, କାଟନ୍ତି ତ ଆଉ।
କାହିଁକି?
କେତେବେଳେ ଦରକାର ହେଲେ ହେଡ଼ମାଷ୍ଟର ଡାକିକି କଟାନ୍ତି ଆଉ।
ଆଉ ମାନେ କାହିଁ ଷ୍ଟାଫ୍ ମାନେ ଟିକେ କାଟିଦେଲେ ଅସୁବିଧା କ'ଣ? ଛୋଟ ଛୋଟ ପିଲାମାନେ।
ହଁ, ଷ୍ଟାଫ୍ ମାନେ ବି କାଟନ୍ତି, କାଟୁଥିଲେ।
ନାଇଁ, ଛୋଟ ପିଲାମାନେ ତାଙ୍କ ଆଙ୍ଗୁଳି କଟି ଯାଉଛି ଆଳୁ କାଟିବା ପାଇଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହେଁ, ବହୁତ ଖରାପ କଥା। ତ ମୁଁ ସେଥିପାଇଁ ଯାଏନି ବି ସେଠୁ, କାହିଁକିନା ତାଙ୍କର ସେମାନେ କହିବେ ଆମେ ଆସିଷ୍ଟାଣ୍ଟ ଟିଚର, ଆମେ କିଛି କହିଲେ ଅସୁବିଧା ନା, ହେଡ଼ମାଷ୍ଟର ତାଙ୍କୁ କହିବେ। ଆଉ ମୋତେ ଆମକୁ ଭଲ ଲାଗେନି ସାନ ପିଲାଙ୍କୁ ଲଗେଇ ପାଣି ବୁହା କରାଇବେ।